କହିଥିଲେ ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର।
କଣ କହିଥିଲା?
ଏସପି କହିଥିଲେ।
ପଟ୍ଟାମୁଣ୍ଡାଇ ଛାତ୍ରୀ ଘଟଣାରେ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳୁଛି।
ପୋଲିସ ମାନେ ପଇସା ଖାଇଛନ୍ତି ବୋଲି କାଲି କେସ୍ ଧରିକିରି ପୁଣି ଭିଡିଓରେ ଛାଡ଼ିଛନ୍ତି।
କେନ୍ଦ୍ରାପଡ଼ା ଏସ୍ପି ତଦନ୍ତ ଦାୟିତ୍ୱ ନିଜେ ନେଇଥିବା ବେଳେ ଘନ ଘନ ମୃତ ଛାତ୍ରୀଙ୍କ ଘରକୁ ଯାଉଥିବାର ଦେଖିବାକୁ ମିଳୁଛି।
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଗତକାଲି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଚତୁର୍ଥ ଥର ପାଇଁ ମୃତ ଛାତ୍ରୀଙ୍କ ଘରକୁ ଯାଇଥିବା ବେଳେ ଛାତ୍ରୀଙ୍କ ଘରକୁ ଲାଗି ରହିଥିବା ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ କରିଥିଲେ ଓ ହାର୍ଡଡିସ୍କ ଜବତ କରିଛନ୍ତି। ଅନ୍ୟପଟେ ଗତକାଲି ସନ୍ଧ୍ୟାରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କ ସହ ଦୀର୍ଘ ସମୟ ଧରି ବନ୍ଦ ଘରେ ଆଲୋଚନା କରୁଥିବା ଦେଖାଯାଇଛି। ଏଯାବତ୍ ପୋଲିସ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ ନେଇ ମନା କରି ଆସୁଥିବା ବେଳେ ମୃତ ଛାତ୍ରୀଙ୍କ ବାପାଙ୍କୁ ପୋଲିସ କହିବାରୁ ସେ ଥାନାରେ ଏତଲା ଦେଇଛନ୍ତି। ତେବେ ସିସିଟିଭି ଜବତ ନେଇ ଓ ଘଟଣାର ତଦନ୍ତ ସମ୍ପର୍କରେ ପ୍ରତିକ୍ରିୟା ରଖି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ସିସିଟିଭି ଫୁଟେଜରୁ କିଛି ପାଇବା ପାଇଁ ଆମେ ଆସିଥିଲୁ। ସିସିଟିଭି ଜବତ କରି ଅନ୍ୟ ଏକ ଆଙ୍ଗେଲରେ ଆମେ ସୁରାକ ପାଇଛୁ। ଏହାସହ କନଷ୍ଟ୍ରକ୍ସନ ଅଫ୍ କ୍ରାଇମ୍ ସିନ୍ ସିସିଟିଭିରୁ ପାଇବାର ସମ୍ଭାବନା ଥିବାରୁ ଆମେ ଏହାକୁ ସିଜ୍ କରିନେଉଛୁ। ସେପଟେ ତଦନ୍ତ ଜୋରଦାରରେ ଚାଲୁଥିବା ବେଳେ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି।
ଆଜି ମୁଁ ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे ପାସ୍ କିଛି ପାଇବୁ କି ଆମେ ଆମର ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ ଓ ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ଆଗେଇ ଯାଇଛି ସାର୍ ତଦନ୍ତ?
ମୁଁ କହିପାରିବିନି, ମୁଁ ଏବେ କହିପାରିବିନି।
ଅନ୍ୟପଟେ ପଟ୍ଟାମୁଣ୍ଡାଇ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେଇଛନ୍ତି ଛାତ୍ରୀଙ୍କ ବାପା ଓ ଭାଇ। ଗତକାଲି ସନ୍ଧ୍ୟାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଝିଅକୁ ମାନସିକ ନିର୍ଯାତନା ଦେଉଥିବା କାରଣରୁ ଝିଅ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ବାପା।
ଯେ ଦୋଷୀ ଥାନାରେ ଏଫଆଇଆର ଦେଲୁ, ଥାନାକୁ ଇଏ ଦେଲେ, ସେ ତାଙ୍କର ଯାହା ଇଏ ନ୍ୟାୟ କରିବେ।
କଣ ତା ନା?
ତା ନାଁ ହେଉଛି ପ୍ରମୋଦ ବେହେରା।
କଣ ପୁରା ଘଟଣା କଣ?
ପ୍ରମୋଦ କଣ?
ଆଜି ଆମେ ଏତଲା ଥାନାକୁ ଆସିଥିଲୁ, ଏତଲା ସାର୍ଙ୍କୁ ଦେଲୁ, ସାର୍ ତଦନ୍ତ କରିବେ, ଆମକୁ ଇଏ କରିବେ।
କଣ ଏତଲା ଦେଇଛନ୍ତି? କଣ ଏତଲା ଦେଇଛନ୍ତି? କଣ ଏତଲା ଦେଇଛନ୍ତି?
କଣ ଏତଲା ଲେଖି?
ଏତଲା ଦେଇଛୁ ମାନେ ଏ ଯୋଉ ସେ ପିଲା ବିରୁଦ୍ଧରେ ଦେଇଛୁ। ଆଉ
କଣ ଦେଇଛନ୍ତି?
କଣ କରୁଥିଲା? କଣ ଅସୁବିଧା କରୁଥିଲା?
ଅଭିଯୋଗ ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗକୁ କାହିଁକି ଏଫଆଇଆର ଦଉନଥିବେ?
ସାର୍ ଯୋଉଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ କହିଲେ?
ସାର୍ ଆପଣ କହିଲେ ଆଜି ଦବା ପାଇଁ?
କାଲି ଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହଉନି ବୋଲି ଆମେ ଆସିପାରୁନୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର।
କଣ କହିଥିଲା ପୋଲିସ?
ଏସପି କହିଥିଲେ।
ସେପଟେ ବାପା ହିଁ ଝିଅକୁ ଜାଳି ଦେଇ ପ୍ରହସନ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ପ୍ରେମିକଙ୍କ ପରିବାର ଲୋକେ। ପୁଅକୁ ମିଛ କେସ୍ରେ ଫସାଇ ବାପା ଆଉ ଭାଇ ଖସିଯିବାକୁ ବସିଛନ୍ତି ବୋଲି ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି।
ଅଭିଯୋଗ କରୁଛି, ଆମେ ଯାହା ଦେଖୁଛୁ ସେ ନିଜେ ତା ବାପା ତାକୁ ପୋଡ଼ିକିରି ମାରିଛି କି ବାଡ଼େଇକିରି ମାରିଛି।
କେମିତି ଜାଣିଲେ?
ମିଛରେ ଫସ ଆମେ ଦେଖୁଛୁ ଟିଭିରେ। ସମ୍ପର୍କ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି, ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ।
ପୋଲିସ ଯୋଉ ପୁଅକୁ ଆଣିଛି କଣ କହିବେ?
ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି, ଘିନି ଆସିଛି ତାର ଇଏ ପାଇଁ ଆଣିଛି, ଆଉ ଯାହା ଦେଖିବେ ଦେଖିକି ଯାହା କରିବେ ଆଉ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।